ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ହେଉଛି ଆମର ଇଞ୍ଜିନିୟରିଂ ଆସୋସିଏସନ୍ ଅପ୍ଟାର ଜେନେରାଲ ସେକ୍ରେଟାରୀ। ମୋ ନାଁ ପ୍ରଭାତ କୁମାର ଦାସ।
ସାର୍, ଆଜି ଯେଉଁ ଜେନେରାଲ ବଡି ମିଟିଂ ହେଲା, କ'ଣ ସବୁ ବିସ୍ତୃତ ଆଲୋଚନା ଗଲା ହେଲା, ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ କରାଯିବ, ସେ ନେଇ କ'ଣ କହିବେ?
ଆଜି ଆମର ଏଇଟା ଯେଉଁ 23rd general body meeting, ଯେଉଁଥିରେ କି ଆମର ସବୁକିଛି ଦାବି ଅନୁସାରେ ଉପରେ ଆମେ ଆଲୋକପାତ କଲୁ ମ୍ୟାନେଜମେଣ୍ଟ ଆଗରେ। ଯେମିତିକି ଆମର ଗୋଟେ କ୍ୟାଡର ରିଷ୍ଟ୍ରେସନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ମାନେ ଯେଉଁମାନେ ଅଛନ୍ତି ତାଙ୍କର ସେଇଟା ହେଇଯାଇଛି। ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ଆମେ ଚାହୁଁଛୁ ସେଇଟା ହଉ ବୋଲିକିରି, ଯଦ୍ୱାରା କି ଆମ OPTCL ନୁହେଁ, ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ମଧ୍ୟ ତା'ର ସୁଫଳ ପାଇବେ, ଯେଉଁଟାକି ଆମର ଗୋଟେ ଦୀର୍ଘ ଦିନର ଦାବି। ସେମିତି ଆମର ମେମ୍ବରମାନେ କନଭେନ୍ସ ଆଲାଉନ୍ସ ଉପରେ ଆମର ଆଲୋଚନା କରିଥିଲୁ। ତା ସହିତ ଆମର ଆଲୋଚନା ହେଇଥିଲା, ଜଣେ ଲୋକ ଯଦି ଏକ୍ସପାୟାର୍ଡ଼ କରିଯାଉଛି, ତାର ରିହାବିଲିଟେସନ୍ ପାଇଁ ତା ଏନହାନ୍ସ କରିବାକୁ ଚାହୁଁଛୁ କୋଟିଏ ଟଙ୍କା ତାର ସେ ଯେମିତି ପାଉ। ଆଜିକାଲି ବହୁତ କମ୍, କୋଟିଏ ଟଙ୍କା ବି କମ୍। ତାପରେ ଆମେ ଯେମିତି OPTCLର ଯେମିତି ଉନ୍ନତି ହେବ, ତା ଉପରେ ମଧ୍ୟ ଆମେ ଆଲୋକପାତ କରିଥିଲୁ। ଯେମିତି ଏବେ ବହୁତ ନୂଆ ଇଞ୍ଜିନିୟର ଆସୁଛନ୍ତି, ବହୁତ ବ୍ରିଲିଆଣ୍ଟ ଇଞ୍ଜିନିୟର ଆସୁଛନ୍ତି, ତାଙ୍କର ଯେମିତି ହାୟର ଷ୍ଟଡ଼ିଜ୍ରେ ଯେମିତି ଆସିବ, ଯେମିତି ସେମାନେ MTech କରିପାରିବେ, ସେମାନେ ଯେମିତି PhD କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କଲେ OPTCLର ବହୁତ ଉନ୍ନତି ହେବ ଆଉ ଦ୍ରୁତତର ଉନ୍ନତି ମଧ୍ୟ ହେବ। ତେଣୁ ତା ଉପରେ ବି ଆଲୋଚନା କଲୁ। କୌଣସି କୌଣସି ଜାଗାରେ ପ୍ରୋଜେକ୍ଟ ଅଟକି ଯାଉଛି, ତାକୁ କେମିତି ସଲ୍ଭ କରାଯାଇପାରିବ, କେମିତି ସେ ଦୃଷ୍ଟିରୁ ଆମେ ଗୋଟେ ପ୍ରପୋଜାଲ୍ ଦେଲୁ। ଆମ ପ୍ରୋବ୍ଲେମ୍ ଆମେ ଜାଣିଛୁ, ତେଣୁ ବାହାରୁ ଜଣେ ଡାଇରେକ୍ଟର ନେଇ ଆସିଲେ କିଛି ହେବନି। ଆମରି ଲୋକରେ ବହୁତ ଭଲ ଭଲ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ସେଇ ସ୍ଥାନରେ ବସାଇଲେ ସେମାନେ ବେଷ୍ଟ ସେ କାମ ୱିଥ୍ ଏ ମୋଟିଭେସନାଲ୍ ଫ୍ୟାକ୍ଟର, ଲୋକଙ୍କୁ ଆମକୁ ମୋଟିଭେସନ୍ ଦେଇକି ସେମାନେ ତାଙ୍କ ଏମିତି ଲୋକ ଅଛନ୍ତି, ସେମାନେ ମାନେ ଜୀବନ ଦେଇଦେବେ। ସେଇଭଳିଆ ଲୋକଙ୍କୁ ମଧ୍ୟ ଆପଣ ଡାଇରେକ୍ଟର ରଖନ୍ତୁ, ଯେଉଁମାନେ OPTCLର ଆଗକୁ ଆଗକୁ ବହୁତ ଉନ୍ନତି ହେବ। ମୁଁ କହୁନି ହେଲା, ଏତିକି କହି ମୁଁ ରହୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ।